ଜଗତସିଂହପୁର ଜିଲ୍ଲାର ଆରାଧ୍ୟ ଦେବୀ ମା ଶାରଳାଙ୍କ ହୁଣ୍ଡି ଭାଙ୍ଗି ଟଙ୍କା ଲୁଟ୍। ମନ୍ଦିର ସାମ୍ନାରେ ଥିବା ମୁଖ୍ୟ ହୁଣ୍ଡିକୁ କେହି ଦୁର୍ବୃତ୍ତ ଭାଙ୍ଗି ଟଙ୍କା ଲୁଟି ନେଇଛି। ଘଟଣାସ୍ଥଳରେ ତିର୍ତ୍ତୋଲ ଥାନା ଅଧିକାରୀ, ଏସ୍ଡିପିଓ, ଜଗତସିଂହପୁର ଆଡିସନାଲ ଏସ୍ପି ପହଞ୍ଚି ତଦନ୍ତ କରିଛନ୍ତି। ହୁଣ୍ଡି ନିକଟରୁ ଏକ ରେଞ୍ଚି ସହ ଅନ୍ୟ ସାମଗ୍ରୀ ଜବତ ହୋଇଛି। ସିସିଟିଭି ଫୁଟେଜ ଓ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଚାଲିଛି। ଘଟଣାରେ ଜଣେ ମହିଳାଙ୍କ ସମେତ 3 ଜଣଙ୍କୁ ସନ୍ଦେହରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ମନ୍ଦିର ପରିସରରେ ଏକ ଫାଣ୍ଡି ଓ ରାତ୍ର ଜଗୁଆଳି ବ୍ୟବସ୍ଥା ଥିଲେ ବି ସୁରକ୍ଷା ବ୍ୟବସ୍ଥା ଢିଲା ଥିବାରୁ ଏପରି ଘଟିଥିବା ଅଭିଯୋଗ ହୋଇଛି। ଏହି ହୁଣ୍ଡିରୁ ବର୍ଷକୁ ପ୍ରାୟ 30ରୁ 40 ଲକ୍ଷ ଟଙ୍କା ମିଳିଥାଏ। ମୋଟ ଟଙ୍କାରୁ ପ୍ରାୟ 30% ଟଙ୍କା ଦୁର୍ବୃତ୍ତମାନେ ଲୁଟି ନେଇଥିବାର ଆକଳନ କରାଯାଉଛି। ଘଟଣାକୁ ନେଇ ବିଭିନ୍ନ ମହଲରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି।
ଏ ବାବଦରେ ପ୍ରଶାସନ ହିଁ କେବଳ ଦାୟୀ, କାରଣ ପ୍ରଶାସନକୁ କୁହାହେଇଛି, ବାରମ୍ବାର ବି କୁହାହେଇଛି। ଆପଣଙ୍କର ଯେତେବେଳେ କୋଭିଡ଼ ପରେ ପରେ ଆପଣ ଆସିଥିଲେ, ମୁଁ କହିଥିଲି ବହୁତ ଟଙ୍କାର ସୁନା ଗହଣା ଭଲ ମନ୍ଦ ଠାକୁରାଣୀଙ୍କର ଅଛି ଏଠି, ସୁରକ୍ଷା କିଛି ବ୍ୟବସ୍ଥା ବି ନାହିଁ, କିଛି ସୁରକ୍ଷା ବ୍ୟବସ୍ଥା ନାହିଁ। ସୁରକ୍ଷା ବ୍ୟବସ୍ଥା ଥିଲେ ହୁଣ୍ଡି ତ କାଟିକି ନେଇଗଲେ ଟଙ୍କା, ତେଣୁ ସେଇଟା ଲକର ଖୋଲି କାହିଁ ନ ନେଇଯିବେ?
8 ମାସ ହେଲା ଖୋଲେ ହୁଣ୍ଡି ଫୁଲ୍ ହେଇଗଲାଣି। ଆମେ ଅନୁମାନ ଆଜ୍ଞା 20 ଲକ୍ଷରୁ 25 ଲକ୍ଷ ଆରଥର ବାହାରିଥିଲା, ଏବେ ଫୁଲ୍ ହେଇଗଲେ ବି ସେଇ 20 ଲକ୍ଷରୁ 25 ଲକ୍ଷ ଟଙ୍କା ବର୍ତ୍ତମାନ, କିନ୍ତୁ ବହୁତ ପଇସା ସେଥିରୁ ଯାଇଛି। ଆମର ଅନୁରୋଧ କରିବା କଥା ପ୍ରଶାସନକୁ ହେଉଛି ଯେ ଠିକ୍ ଚୋର ଧରା ପଡ଼ୁ ଏବଂ କିଏ ପାଇଛି ନା କ'ଣ, ଏମିତି କ'ଣ ଏବେ ପୋଲିସ ବାଲା ଆସି ପହଞ୍ଚିଲେ ଯେ ପ୍ରଶାସନ ଆସି ପହଞ୍ଚିକିରି ପୋଲିସ ସନ୍ଧାନୀ କୁକୁର ଆଣିଛି ଏବଂ ତାର ଫୁଟେଜରୁ କ'ଣ ବାହାରିଛି ଆମକୁ ବି କିଛି ସେ ବାବଦରେ କହିନାହାନ୍ତି।
ରାତି 1ଟାରୁ 2ଟା ଭିତରେ ଏଇଟା ହେଇଛି। ମୁଁ ଖବର ପାଇଲା ପରେ ପୋଲିସ ସମସ୍ତଙ୍କ ସାଙ୍ଗେ ଯୋଗାଯୋଗ କଲି। ପୋଲିସ ବି ତତ୍ପର ହେଇକି ଯାଇକି 3 ଜଣଙ୍କୁ ଧରିଛି, କିଛି ପଇସା ଉଦ୍ଧାର କରିଛି। ବର୍ତ୍ତମାନ ଡଗ୍ ସ୍କ୍ୱାଡ୍ ବାଲାକୁ ବି ଆଣିକିରି ଡଗ୍ ସ୍କ୍ୱାଡ୍ ତାଙ୍କର ଅନୁଧ୍ୟାନ ସେ ଚଲେଇଛନ୍ତି। ସିସିଟିଭି ଫୁଟେଜ ହେରିକା ପୋଲିସ ତାଙ୍କର ନେଇଛନ୍ତି।
ଗତକାଲି ରାତିରେ ମାଆଙ୍କ ହୁଣ୍ଡିରୁ ହୁଣ୍ଡି ଭାଙ୍ଗି କିଛି ଦୁର୍ବୃତ୍ତ ପଇସା ପତ୍ର ଚୋରି କରି ନେଇଛନ୍ତି। ସେ କନେକ୍ସନରେ ଆମର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ରିପୋର୍ଟ ଉପରେ ତିର୍ତ୍ତୋଲ ଥାନାରେ ଗୋଟେ କେସ୍ ରୁଜୁ କରାଯାଇଛି। ଏଠି ସାଇଣ୍ଟିଫିକ୍ ଟିମ୍ ଏବଂ ପୋଲିସ ଡଗ୍ ୟୁଟିଲାଇଜ୍ କରାଯାଇଛି। ଆମ SDPO ଅଛନ୍ତି, IIC ଅଛନ୍ତି, ମୁଁ ବି ଆଡ଼ିସନାଲ୍ SP ଆସିଛି, ଆମେ ଦେଖୁଛୁ। ମାନେ we are certain that this case will detected very soon.